ଆପଣ ବରା ଖାଇଥିବେ, ହେଲେ ଚାଉଳ ବରା ଖାଇଛନ୍ତି? ପଶ୍ଚିମ ଓଡ଼ିଶାର ଯେକୌଣସି ଜିଲ୍ଲାକୁ ଯାଆନ୍ତୁ, ଆପଣଙ୍କୁ ମିଳିଯିବ ଚାଉଳ ବରା, ଯାହାକୁ ସ୍ଥାନୀୟ ଭାଷାରେ କୁହାଯାଏ ଚାଉଳ ବରା।
ପୁଦିନା ପତର, ଧନିଆ ପତର ପକେଇକରି ଏନ୍ତା ବତରେ ସେ ଚଟନି ପିଠା ଚଟନି ବରା କରନ୍ ଯେ ନେହେଲା ଲୋକ ବି ବିନକା ବସ୍ତିକେ ଖାଇ ଆଉଥିଲେ ବାବା ଆଗର ଲୋକ।
ଖାସ କରି ସୋନପୁର ଜିଲ୍ଲା ବିନକା ଅଞ୍ଚଳରେ କୁହାଯାଏ ଚଟନି ବରା। ଏହି ଚଟନି ବରା ଏବେ ଯାଉଛି ଦିଲ୍ଲୀ ଦରବାର। ଏହାକୁ ନେଇଯାଉଛନ୍ତି ବାବାଜୀ ସେବକଙ୍କ ପରିବାର, ଯାହାଙ୍କ ଚାଉଳ ବରାର ଚାହିଦା କାହିଁରେ କେତେ।
ବରା ବେଲେ ବିଭିନ୍ନ ଜିନିଷ ଦେଇକିରି, ଚଟଣି ପତର, ଉଇଲ୍, ଲେସୁନ, ଅଦା ଏମିତିକିରି ବିଭିନ୍ନ ପ୍ରକାର ସାମଗ୍ରୀ ଦେଇକିରି ବହୁତ ସୁନ୍ଦର ଭାବରେ ବନାସନ୍ ଚଟଣି ବି, ଆର୍ ବରା ବହୁତ ସୁନ୍ଦର ମିଠା ଲାଗ୍ସି।
ସେ ଏହି ଚାଉଳ ବରାକୁ ଏତେ ସୁନ୍ଦର ପ୍ରସ୍ତୁତ କରନ୍ତି ଯେ ଦେଖୁ ଦେଖୁ ପାଟିରୁ ଲାଳ ଗଡ଼ିବ। ତେବେ ଚାଲନ୍ତୁ ଦେଖିବା ବାବାଜୀ ସେବକଙ୍କ ଚାଉଳ ବରା ପ୍ରସ୍ତୁତି ଓ ଶୁଣିବା ତାଙ୍କ ଦିଲ୍ଲୀ ଯାତ୍ରାର କାହାଣୀ।
ଷ୍ଟେଟ୍ ବ୍ୟାଙ୍କ ଆଗେ ଗୋଟେ ଗୋଡ଼ାଥି ବରା ଦୋକାନଟେ ଦେଇଛୁଁ, ଛୋଟିଆ ଦୋକାନଟେ। ସେନୁ ସକାଳ ପାଇଲେ ସକୁଟୁମ୍ବ ଲାଗିକରି, ପିଲା ଛୁଆ ଲାଗିକରି ଆମେ ଜିନିଷ୍ ପତର ତିଆରି କରୁଛୁଁ। ଆର୍ ସକାଳୁ ଆସିକରି ଇନ ସାଇକେଲ ଥି ଜିନିଷ୍ ପତର ଧରିକରି ଆସୁଛୁଁ, ଇନ ବରା କରୁଛୁଁ। ସେନୁ ଅଦା, ଲେସୁନ, ଧନିଆ ପତର, ପିଆଜ ପକେଇକରି କରବାର୍ ଲାଗି ଲୋକ ବହୁତ ଖୁସ୍ ହେଇଯାଉଛନ୍ ଖାଇବାର୍ ଲାଗି। ଜିନିଷ୍କେ ଅମରେଇ ନାଇଁ ପାରବାର୍ ଆମେ। ଆରୁ ଗଲା ବର୍ଷ ଦିଲ୍ଲୀରୁ ଆମକୁ ଖବର ଆଇଥିଲା ଯେ ଓଡ଼ିଶା ପର୍ବତେ ଭାଗ ନେବାର୍ ଲାଗି। ଗଲା ବର୍ଷ ଯାଇଥିଲୁ ଆମେ ସାଇଡ଼ରୁ, ଏଡ଼େ ଛୋଟ ଗାଁଠୁ ଯାଇକରି ସେନ ବରା କରିକରି ଲୋକଙ୍କୁ ଦେଇକରି ଖାଇବାର୍କେ ଦେବାର୍ ଲାଗି ଆମକୁ ବହୁତ ଗର୍ବ ଲାଗୁଛେ। ଆର୍ ଗଲା ବର୍ଷ ଖାଇବାର୍କେ ଦେଇଲୁ, ଆଉ ସେନ ବିଦେଶରୁ ବି ଲୋକ ଆଉଛନ୍, ଆମର୍ ସାରା ଭାରତର ଲୋକ ଓଡ଼ିଶା ପର୍ବତେ ଭାଗ ନଉଛନ୍। ସେନ ଗଲା ବର୍ଷ ଖାଇକରି ବହୁତ ଖୁସ୍ ହେଲେ ବୋଲିକରି ଇ ବର୍ଷ ବି ଡକେଇଛନ୍। ଆମେ ଏଇଟା ଏଇ ଏପ୍ରିଲ ମାସେ ଫେର୍ ଡବଲ୍ ଯାଉଛୁ ସେନ୍କେ ବରା କରି। ଆମର ଓଡ଼ିଶା ଏରିଆ ଭିତରୁ, ଆମର ଗଉଁଲି ଭିତରୁ ଗୋଟେ ବରା କରି ସେନ୍କେ ଯିବାର୍ ଲାଗି ଆମକୁ ବହୁତ ଗର୍ବ ଲାଗୁଛେ। ସେଥିରୁ ଆମେ ବହୁତ ଖୁସ୍ ହଉଛୁଁ। ବରା ସାରା ଓଡ଼ିଶା, ଭାରତର, ବିଦେଶରୁ ବି ଲୋକ ଆଉଛନ୍, ସମସ୍ତେ ଖାଇକରି ଦିଲ୍ ଖୁସ୍ ହେଇଯାଉଛନ୍। ସେନ ସିଆଡ଼େ ଆମର ଏଇ ଚାଉଳ ବରା ଦେଖା ନାହିଁ ତ ଚଟଣି ବରା, ସେଥିର୍ଲାଗି ଆମକୁ ଭାଗ ନେବାର୍ ଲାଗି ଡକେଇଛନ୍।
ଓଡ଼ିଶାର ଚାଉଲ ବରା ଖାଇବେ ଦିଲ୍ଲୀବାସୀ। ବେଶ ନିଆରା ଢଙ୍ଗେ ପ୍ରସ୍ତୁତ କରିଥିବା ଚାଉଲ ବରା ଖାଲି ଓଡ଼ିଶା ନୁହେଁସି, ଇଟା ଦିଲ୍ଲୀ ତକ୍ ପହଞ୍ଚି ସାରିଛି। ତାହେଲେ ଆଗକେ ଦେଖବାର୍କେ ବାକି ରହିଲା ଦିଲ୍ଲୀବାସୀଙ୍କର କେତେ ମନ ଜିତୁଛି ଇ ଚାଉଲ ବରା। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।